ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି MA OD 6 block 4 ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରୁ ଆଲୋଚନା କରିବା। ବାଜିରାଉତ କବିତାର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। ବାଜିରାଉତ କବିତା ପଠନ କଲେ କେତେ ମସିହାର ଢେଙ୍କାନାଳର ପ୍ରଜା ଆନ୍ଦୋଳନରେ ସ୍ମୃତି ଜାଗ୍ରତ ହୋଇଉଠେ? ଏହାର ଠିକ୍ ଉତ୍ତରଟି ହେବ 1938। ବାଜିରାଉତ କବିତାର ମୁଖ୍ୟ ନାୟକ କିଏ? ଏହାର ଠିକ୍ ଉତ୍ତରଟି ହେବ 12 ବର୍ଷର ବାଳକ ବାଜିରାଉତ। ସଚ୍ଚିଦାନନ୍ଦ ରାଉତରାୟ କେବେ କେଉଁଠି ଜନ୍ମିତ? ଏହାର ଠିକ୍ ଉତ୍ତରଟି ହେବ 1916 ମେ 13 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ। କେତେ ମସିହାରେ ସଚ୍ଚିଦାନନ୍ଦ ରାଉତରାୟ କଲିକତାରେ ଥିବା ସମୟରେ ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇ ବନ୍ଦୀ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1932। ସଚ୍ଚିଦାନନ୍ଦ ରାଉତରାୟ କେଉଁ ପତ୍ରିକାର ପ୍ରତିନିଧିତ୍ୱ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ନବଯୁଗ ସାହିତ୍ୟ ସଂସଦ ଆଧୁନିକ। କେତେ ମସିହାଠାରୁ ସଚ୍ଚିଦାନନ୍ଦ ରାଉତରାୟ କବିତା ରଚନା କ୍ଷେତ୍ରରେ ମନ ଦେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1929। 1931 ମସିହାରେ କିଶୋର ସୁଲଭ ତାରୁଣ୍ୟ ଉଚ୍ଛ୍ୱାସ ଆବେଗ ଅନୁଭୂତିକୁ ନେଇ ସେ କ'ଣ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ପାଥେୟ ସଂକଳନ। କେତେ ମସିହା ବେଳକୁ ସଚ୍ଚିଦାନନ୍ଦ ରାଉତରାୟଙ୍କ କାବ୍ୟ ସ୍ୱରରେ ପରିବର୍ତ୍ତନ ଦେଖାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1935। ସଚ୍ଚିଦାନନ୍ଦ ରାଉତରାୟଙ୍କ ଶ୍ରମିକର ଶ୍ରୀ ପଞ୍ଚମୀ, ଶ୍ରମିକ କବି ଏହା କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1935 ମସିହାରେ। ସଚ୍ଚିଦାନନ୍ଦ ରାଉତରାୟଙ୍କ ବାର୍ତ୍ତା ସହର ତଲିର ଉଷା କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1936। ସଚ୍ଚିଦାନନ୍ଦ ରାଉତରାୟଙ୍କ ଅଭିଯାନ ସଂକଳନ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1938। ପଲ୍ଲୀ ଜୀବନର ବିବିଧ ଦୃଶ୍ୟ ଓ ଘଟଣାବଳୀକୁ ନେଇ ରଚିତ କବିତା ଗୁଡ଼ିକ 1942 ମସିହାରେ କେଉଁ ସଂକଳନରେ ସଂକଳିତ? ଏହାର ଠିକ୍ ଉତ୍ତରଟି ହେବ ପଲ୍ଲୀଶ୍ରୀ। କେତେ ମସିହାରେ ପଲ୍ଲୀ ଜୀବନର ଚିତ୍ରକୁ ନେଇ ଚିତ୍ରଗ୍ରୀବା ଉପନ୍ୟାସ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1935। ମଶାଣିର ଫୁଲ, ମାଟିର ପଦ, ଅନ୍ଧାରୁଆ ଆଙ୍ଗୁଠି, ରାଜାପୁଅ, ମାଲାକଇଁ ଏହି ଗଳ୍ପ ସଂକଳନ ଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1940ରୁ 1942 ମଧ୍ୟରେ। ସଚ୍ଚିଦାନନ୍ଦ ରାଉତରାୟଙ୍କ କବିତାର ବୈଶିଷ୍ଟ୍ୟ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବାକ୍ ରୀତି ସହ କାବ୍ୟ ରୀତିର ସମନ୍ୱୟ। ବାଜିରାଉତ କବିତାକୁ ଇଂରାଜୀରେ କେଉଁ ନାମରେ ଅନୁବାଦ କରାଯାଇଛି? ଏହାର ଠିକ୍ ଉତ୍ତରଟି ହେବ the boatman boy and other poem. The boatman boy and other poem ଏହା କିଏ ଅନୁବାଦ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ରବୀନ୍ଦ୍ରନାଥ ଚଟ୍ଟୋପାଧ୍ୟାୟ। ବାଜିରାଉତ କେଉଁ ପରିବାରରେ ଜାତ? ଏହାର ଠିକ୍ ଉତ୍ତରଟି ହେବ ନୀଳକଣ୍ଠପୁରର ଖଣ୍ଡାୟତ ପରିବାରରେ। କେବେ ଢେଙ୍କାନାଳରେ ପ୍ରଜା ଆନ୍ଦୋଳନ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1938 ମସିହାରେ। ବାଜିରାଉତ ଏବଂ ତାଙ୍କ ସାଥୀମାନେ କେଉଁ ନଈ ଘାଟ ଜଗୁଥିଲେ? ଏହାର ଠିକ୍ ଉତ୍ତରଟି ହେବ ବ୍ରାହ୍ମଣୀ ନଦୀ। ନଟ, ଫଗୁ, ହୃଷି, ଗୁରି, ରଘୁ, ଲକ୍ଷ୍ମଣ ଏମାନେ କେଉଁ କବିତାର ଚରିତ୍ର ଅଟନ୍ତି? ଏହାର ଠିକ୍ ଉତ୍ତରଟି ହେବ ବାଜିରାଉତ। ବାଜିରାଉତ କବିତାରେ ଅଧା ରାତିରେ ପୁଲିସ ଫୌଜ କେଉଁ ଗ୍ରାମରୁ ଫେରୁଥିଲା? ଏହାର ଠିକ୍ ଉତ୍ତରଟି ହେବ ଭୁବନ। 7ଟି ଯାକ ଶବକୁ ଲକ୍ଷାଧିକ ଜନସାଧାରଣ ବିରାଟ ଶୋଭାଯାତ୍ରାରେ ନେଇ କେଉଁ ନଦୀ କୂଳରେ ଦାହ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ କଟକର କାଠଯୋଡ଼ି ନଦୀକୂଳ ଖାନନଗର ମଶାଣିରେ। ବାଜିରାଉତର ପ୍ରଥମ ସଂସ୍କରଣ କେବେ କଟକରୁ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 9/3/1941 ମସିହାରେ। ଚାରଣ ଗୀତି କିଏ ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ସଚ୍ଚିଦାନନ୍ଦ ରାଉତରାୟ। କେତେ ମସିହାରେ ବାଜିରାଉତ କବିତାକୁ ଖଣ୍ଡକାବ୍ୟ ଆକାରରେ ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1941। ବାଜିରାଉତ ଦ୍ୱିତୀୟ ସଂସ୍କରଣ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1943। କବି ବାଜିରାଉତକୁ କେଉଁ ଭାବେ ଅଭିହିତ କରିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ କ୍ରାନ୍ତିର ସାରଥୀ। ସାମ୍ୟବାଦୀ ଚେତନାର ସର୍ବସମର୍ଥିତ କେଉଁ ରଙ୍ଗ ବିପ୍ଳବର ପ୍ରତୀକ? ଏହାର ଠିକ୍ ଉତ୍ତରଟି ହେବ ଲାଲ। ଆସିଛି ମୁଁ ଆସିଛି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଏହାର ଠିକ୍ ଉତ୍ତରଟି ହେବ ଭଗବତୀ ଚରଣ ପାଣିଗ୍ରାହୀ। ଅନନ୍ତ ପଟ୍ଟନାୟକ କାହା ଦାର୍ଶନିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ? ଏହାର ଠିକ୍ ଉତ୍ତରଟି ହେବ ଭଗବତୀ ଚରଣ ପାଣିଗ୍ରାହୀ। ଅନନ୍ତ ପଟ୍ଟନାୟକ କେବେ କେଉଁଠି ଜନ୍ମିତ? ଏହାର ଠିକ୍ ଉତ୍ତରଟି ହେବ 1912 ଜୁନ 12 ତାରିଖରେ ପୁରୀ ଜିଲ୍ଲାର ଚଣାହାଟ ଗ୍ରାମରେ। ଅନନ୍ତ ପଟ୍ଟନାୟକ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସମ୍ଭ୍ରାନ୍ତ ଜମିଦାର। ଅନନ୍ତ ପଟ୍ଟନାୟକଙ୍କ ପିତାମାତାଙ୍କ ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତରଟି ହେବ ପିତା ଜୟକୃଷ୍ଣ ପଟ୍ଟନାୟକ ଓ ମାତା ମହାଦେଈ। ଅନନ୍ତ ପଟ୍ଟନାୟକଙ୍କୁ କେତେ ବର୍ଷ ହେଉଥିବା ସମୟରେ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 4 ବର୍ଷ। ପିତାଙ୍କ ମୃତ୍ୟୁ ପରେ ଅନନ୍ତ ପଟ୍ଟନାୟକଙ୍କ ଦାୟିତ୍ୱ ଭାର କିଏ ନେଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ପିଉସା ସତ୍ୟବାଦୀ ଓ ପିଉସୀ ବସନ୍ତ କୁମାରୀ। 1905ରେ ମଧୁସୂଦନ ଦାସଙ୍କ ପ୍ରେରଣାରେ ଚଣାହାଟ ଗ୍ରାମରେ ଯେଉଁ ସ୍ୱଦେଶୀ ଆନ୍ଦୋଳନ ଆୟୋଜନ କରାଯାଇଥିଲା?
ଅନନ୍ତ ପଟ୍ଟନାୟକଙ୍କ କେଉଁ ସମ୍ପର୍କୀୟ ସେହି ସଭାର ସଭାପତିତ୍ୱ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଜେ ଜେ ଚୌଧୁରୀ, ଗୌରାଙ୍ଗ ଚରଣ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକଙ୍କ ଦାଦା କିଏ? ଏହାର ଠିକ୍ ଉତ୍ତରଟି ହେବ ଜାତୀୟବାଦୀ କବି କୃଷ୍ଣମୋହନ ପଟ୍ଟନାୟକ। ପୁରୀରେ କିଏ ପୁରୀ ସେବା ସମିତି ନାମକ ଏକ ଅନୁଷ୍ଠାନ ଗଢ଼ିଥିଲେ? ଏହାର ଠିକ୍ ଉତ୍ତରଟି ହେବ ମୁରାରୀ ତ୍ରିପାଠୀ। ଅନନ୍ତ ପଟ୍ଟନାୟକ ରେଭେନ୍ସା କଲିଜିଏଟ୍ ସ୍କୁଲ ନବମ ପଢ଼ୁଥିବା ସମୟରେ ତାଙ୍କ କବିତା କେଉଁଥିରେ ପ୍ରକାଶ ପାଉଥିଲା? ଏହାର ଠିକ୍ ଉତ୍ତରଟି ହେବ ସହକାର। ଅନନ୍ତ ପଟ୍ଟନାୟକଙ୍କ ଉଦ୍ୟମରେ କଲିଜିଏଟ୍ ସ୍କୁଲର ମୁଖପତ୍ର ଭାବେ କେଉଁ ହାତଲେଖା ପତ୍ରିକା ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଛାତ୍ରବନ୍ଧୁ। ଛାତ୍ରବନ୍ଧୁ ପତ୍ରିକାର ପ୍ରଥମ ସମ୍ପାଦକ କିଏ ଥିଲେ? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ କେବେ କଲିଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1930 ମସିହାରେ। କେତେ ମସିହାରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ପାଇଁ ଅନନ୍ତ ପଟ୍ଟନାୟକ ନାମ ଲେଖାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1931। ଅନନ୍ତ ପଟ୍ଟନାୟକ ଦିଲ୍ଲୀରେ କଂଗ୍ରେସ ଅଧିବେଶନରେ ଯୋଗ ଦେବାକୁ ଯିବା ସମୟରେ ହାୱଡ଼ା ଷ୍ଟେସନରେ ଗିରଫ ହୋଇ କେଉଁ ଜେଲରେ ବନ୍ଦୀ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଆଲିପୁର। କେଉଁ ବିପ୍ଳବ ସମୟରେ ସାରଥୀ ପତ୍ରିକା ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ରୁଷ ବିପ୍ଳବ। କାହା ସମ୍ପାଦନାରେ ନବଭାରତ ପତ୍ରିକା ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ନୀଳକଣ୍ଠ। ଅନନ୍ତ ପଟ୍ଟନାୟକ କେତେ ମସିହାରେ ବିଏ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇ ଆଇନ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1935। କାହା ଉଦ୍ୟମରେ ରଣଭେରୀ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ ସମାଜର ସହକାରୀ ସମ୍ପାଦକ ଭାବେ କେଉଁ ପତ୍ରିକାରେ ସମ୍ପାଦନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସତ୍ୟବାଦୀ। ଝିଟିପିଟି କହେ ପ୍ରସଙ୍ଗରେ ଅନନ୍ତ ପଟ୍ଟନାୟକ କେଉଁ ଛଦ୍ମନାମରେ ରଚନା କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ଅଣାକାର। ଶ୍ରୀ ରାମଚନ୍ଦ୍ର ଭବନଠାରେ କେବେ ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1935 ନଭେମ୍ବର 29ରୁ 1935 ଡିସେମ୍ବର 4 ଦିନ 4 6 ଦିନ ଧରି ହୋଇଥିଲା। ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ଉଦ୍ବୋଧନ ସଙ୍ଗୀତ କିଏ ରଚନା କରିଥିଲେ ଏବଂ କାହା କଣ୍ଠରେ ଗାନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ ରଚନା କରିଥିଲେ ଏବଂ ମାଳତୀ ଚୌଧୁରୀ ଗାନ କରିଥିଲେ। କେବେ ପୁରୀର ଶରଧାବାଲିଠାରେ ରାଜ୍ୟ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ଏହାର ଠିକ୍ ଉତ୍ତରଟି ହେବ 1936 ଅକ୍ଟୋବର ମାସରେ। ରାଜ୍ୟ କୃଷକ ସମ୍ମିଳନୀରେ ଅନନ୍ତ ପଟ୍ଟନାୟକଙ୍କ କେଉଁ କବିତା ଗାନ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ସର୍ବହରା। ରକ୍ତଶିଖା ଶାନ୍ତିଶିଖା, କିଞ୍ଚିତ ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅଋତୁ ଋତୁ ଅବାନ୍ତର, ତର୍ପଣ କରେ ଆଜି, ସୂତାଟିଏ ସ୍ୱୀକୃତିର ଏହି କବିତା ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଅଗଡ଼ ବଗଡ଼, ଛବିଟିଏ ଗପଟିଏ, ଗପୁଡ଼ି ମାଇଁ ଧପୁଡ଼ି ଧାଇଁ, କୁନି କୁନି ଭଲପଣ, ଲଢ଼େଇ କରନା ପୁଣି, ଲାଲ ଟିକଟକ, ସୂରୁଜଟିଏ ମୋ ପଢ଼ା ଭାଇ ଏହି ଗପ ଓ ଶିଶୁ କବିତା ଗୁଡ଼ିକ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଚଢ଼ା ଉତ୍ତରା, କସର ଘୋଡ଼ା ଏହି ଗଳ୍ପ ସଂକଳନ ଦ୍ୱୟର ସ୍ରଷ୍ଟା କିଏ? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ମା ଭାଗ୍ୟରଖିଏ, ଶିଜ୍ଞାନବିଶ, ସତ୍ୟ ହେଲା ମଣିଷର ସ୍ୱପ୍ନ ଏହି ଅନୁବାଦ ପୁସ୍ତକ ଗୁଡ଼ିକ କାହାର? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପଟ୍ଟନାୟକ। ଅନନ୍ତ ପଟ୍ଟନାୟକ କେବେ ମୃତ୍ୟୁବରଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1987 ଜୁନ 25 ତାରିଖ। ଆସିଛି ମୁଁ ଆସିଛି କବିତାରେ କବି କାହାକୁ ମୁଖ୍ୟ ଉପାଦାନ ଭାବେ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସମସ୍ୟା ଓ ବିପ୍ଳବ। ଅକ୍ରୁର ଉବାଚ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। ଅକ୍ରୁର ଉବାଚ କବିତା କେଉଁ ଉପରେ ପର୍ଯ୍ୟବସିତ? ଏହାର ଠିକ୍ ଉତ୍ତରଟି ହେବ ପୌରାଣିକ ମିଥ୍। ଗୁରୁପ୍ରସାଦ ମହାନ୍ତି କେବେ କେଉଁଠି ଜନ୍ମିତ? ଏହାର ଠିକ୍ ଉତ୍ତରଟି ହେବ 1924 କଟକ ଜିଲ୍ଲାର ବାଗଲପୁରଠାରେ। କେବେଠାରୁ ଗୁରୁପ୍ରସାଦ ମହାନ୍ତି କବିତା ଲେଖାଲେଖି ଆରମ୍ଭ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 1939-40 ମସିହାରେ। ପ୍ରକୃତି ଓ ପ୍ରଣୟ କବି କିଏ? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। ସେଦିନ, ସପନ ତରୀ, ଅପରାଜିତା, ଅସ୍ତରାଗ ଏହି କବିତା ଗୁଡ଼ିକ କାହାର? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। 1948ରୁ 1955 ମଧ୍ୟରେ ରଚିତ କବିତା ଗୁଡ଼ିକ ନୂତନ କବିତା ସଂକଳନ ନାମରେ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1955 ମସିହାରେ। ପ୍ରିୟ ବାନ୍ଧବୀ, ଆଖିର କପୋତ ମୋର, ଗୋବର ଗଣେଶ, ସୁନାର ଝରଣା, ଶରତ ଋତୁରେ ଜହ୍ନ, ଚମ୍ପା ଫୁଲ, ଚିଠି, ଅଲକା ସାନ୍ୟାଲ, ନିହିତ ଗୋଧୂଳି ଏହି କବିତା ଗୁଡ଼ିକର କବି କିଏ? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। ତୁମକୁ ମୁଁ, ଭାବନା, ପ୍ରଶ୍ନ, ରାତିଦିନ, ରବିବାର, ଆକାଶ ମାଟି, ଅନ୍ୱେଷଣ, ମାୟାବିନୀ ପୃଥିବୀ, ଗୋଟିଏ ଦିନର ବସନ୍ତ, ସମୁଦ୍ର କନ୍ୟା, ଅନେକ ଦିନ ପରେ, ଠେଲି ଠେଲି ବାଲି, କାଠଯୋଡ଼ି, ଦୀର୍ଘା ଏହି କବିତା ଗୁଡ଼ିକର କବି କିଏ? ଏହାର ଠିକ୍ ଉତ୍ତରଟି ହେବ ଭାନୁଜୀ ରାଓ। ପ୍ରଥମ କରି ବିଜ୍ଞାନର ଭୟାବହତା ଓ ଯୁଦ୍ଧର ଧ୍ୱଂସକାରୀ ଆଭିମୁଖ୍ୟକୁ ଅତି ପାଖରୁ ଦେଖିଥିବା ଇଂରାଜୀ କବି ଟି.ଏସ୍. ଇଲିୟଟ୍ ଓ ଡବ୍ଲ୍ୟୁ ବିୟାଟ୍ସଙ୍କ ଦ୍ୱାରା କିଏ ଅନୁପ୍ରାଣିତ ହୋଇଥିଲେ? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। 1950ର ପରିବର୍ତ୍ତିତ କାବ୍ୟିକ ଚେତନାକୁ କେଉଁ ନାମରେ ଅଭିହିତ କରାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ୍ ରିଲିଜିୟମ୍। କପୋତ କପୋତୀ, ଗୋବର ଗଣେଶ, ପ୍ରିୟ ବାନ୍ଧବୀ, ଅଲକା ସାନ୍ୟାଲ, ନିହିତ ଗୋଧୂଳିକୁ କେଉଁ ଚିନ୍ତାଧାରାର ପରିସରଭୁକ୍ତ? ଏହାର ଠିକ୍ ଉତ୍ତରଟି ହେବ ରୋମାଣ୍ଟିକ୍ ରିଅଲିଜିମ୍। ମାନସିକ ଅସ୍ତିତ୍ୱତା, ବ୍ୟକ୍ତିର ଜୀବନର ଅସଫଳତା, ବ୍ୟର୍ଥତା, ହତାଶବୋଧକୁ ନେଇ ତାଙ୍କ କେଉଁ ଦ୍ୱୟ ରଚନା ପର୍ଯ୍ୟବସିତ? ଏହାର ଠିକ୍ ଉତ୍ତରଟି ହେବ ପ୍ରିୟ ବାନ୍ଧବୀ ଓ ଗୋବର ଗଣେଶ। କାଳପୁରୁଷ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1960। ପିକନିକ୍, ଦୃଷ୍ଟିର ଦିଗନ୍ତ, ଛୁଟିର ଖରା ଏହି କବିତା ଗୁଡ଼ିକ କାହାର? ଏହାର ଠିକ୍ ଉତ୍ତରଟି ହେବ ଗୁରୁପ୍ରସାଦ ମହାନ୍ତି। 1960ରେ ତ୍ରୈମାସିକ ପତ୍ରିକା ପ୍ରଜ୍ଞାରେ ଦୀର୍ଘ କବିତା କ'ଣ? ଏହାର ଠିକ୍ ଉତ୍ତରଟି ହେବ କାଳପୁରୁଷ। କାଳପୁରୁଷ କେତେ ଭାଗରେ ବିଭକ୍ତ? ଏହାର ଠିକ୍ ଉତ୍ତରଟି ହେବ 5 ଭାଗରେ। କାଳପୁରୁଷ ପ୍ରଥମ ଭାଗରେ କ'ଣ ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ପ୍ରେମ, ପ୍ରକୃତି ଓ ସାମାଜିକତାର ମିଶ୍ରିତ ଅନୁଭବ। କାଳପୁରୁଷ ଦ୍ୱିତୀୟ ଭାଗରେ କ'ଣ ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ପ୍ରକୃତି ବର୍ଣ୍ଣନା ମଧ୍ୟରେ ଶାନ୍ତି, ଆଶ୍ୱାସନା, ସମୃଦ୍ଧିର ସୂଚନା। କାଳପୁରୁଷ ତୃତୀୟ ଭାଗରେ କ'ଣ ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ମୃତ୍ୟୁ ପ୍ରତି ଭୟଜନିତ ଅନୁଭୂତି। କାଳପୁରୁଷ ଚତୁର୍ଥ ଓ ପଞ୍ଚମ ଭାଗରେ କ'ଣ ବର୍ଣ୍ଣିତ? ଏହାର ଠିକ୍ ଉତ୍ତରଟି ହେବ ତଜ୍ଜନିତ ମାସିକ ପ୍ରତିକ୍ରିୟା ଏବଂ କବିତାର ଆଭିମୁଖ୍ୟ ସୁସ୍ପଷ୍ଟ। କାଳପୁରୁଷ ରଚନା ହେବାର କେତେ ବର୍ଷ ଭିତରେ ଅକ୍ରୂର ଉବାଚ ଲେଖାଯାଇଥିଲା? ଏହାର ଠିକ୍ ଉତ୍ତରଟି ହେବ 12ରୁ 14। ଅକ୍ରୂର କାହାର ମନ୍ତ୍ରୀ ଥିଲେ? ଏହାର ଠିକ୍ ଉତ୍ତରଟି ହେବ କଂସ। ମହାଭାରତୀୟ ମିତ୍ର ଆଧୁନିକ କାବ୍ୟ ରୂପ କେଉଁ କବିତା? ଏହାର ଠିକ୍ ଉତ୍ତରଟି ହେବ ଅକ୍ରୂର ଉବାଚ। ନଈ ଆରପାରି କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଭାନୁଜୀ ରାଓ। ଭାନୁଜୀ ରାଓଙ୍କ ଦ୍ୱାରା ବିଷାଦ ଏକ ଋତୁ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1973 ମସିହାରେ। ନଈ ଆରପାରି, ଚଲନ ବନରେ ଏକା, ଦର୍ପଣ ଆଗରେ ଏକା ଏବଂ ଏକା ଏକା ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ନଈ ଆରପାରି 1986 ମସିହାରେ ପ୍ରକାଶିତ। ଚଲନ ବନରେ ଏକା ଏହା 1994, ଦର୍ପଣ ଆଗରେ 1995, ଏକା ଏବଂ ଏକା ଏକା 1996 ମସିହାରେ ପ୍ରକାଶିତ। ହଳଦୀ ପତ୍ରର ବାସ୍ନା, ଜିହ୍ୱାର ରଙ୍ଗ ଧଳା କାହାଣୀ ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ହଳଦୀ ପତ୍ରର ବାସ୍ନା 1998, ଜିହ୍ୱା ରଙ୍ଗର ଧଳା କାହାଣୀ 2002 ମସିହାରେ ପ୍ରକାଶିତ। ଶବ୍ଦ ସଙ୍ଗେ ଶୃଙ୍ଗାର, ସ୍ୱପ୍ନର ପ୍ରଚ୍ଛଦ, ରକ୍ତ ମାଂସର କବିତା ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦ ସଙ୍ଗେ ଶୃଙ୍ଗାର 1999, ସ୍ୱପ୍ନର ପ୍ରଚ୍ଛଦ 1999, ରକ୍ତର ମାଂସର କବିତା 2000 ମସିହାରେ ପ୍ରକାଶିତ। ଧୂସର ବର୍ଣ୍ଣମାଲା, ନୈଶବ୍ଦର ମୁହଁ, ଚିତ୍ରିତ ଦ୍ରାଘିମା, ଗୋଧୂଳି ରଙ୍ଗ ଗଲି ଏଗୁଡ଼ିକ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଧୂସର ବର୍ଣ୍ଣମାଲା 2000, ନୈଶବ୍ଦ ମୁହଁ 2000, ଚିତ୍ରିତ ଦ୍ରାଘିମା 2001, ଗୋଧୂଳି ରଙ୍ଗର ଗଲି 2001 ମସିହାରେ ପ୍ରକାଶିତ। ନୂତନ କବିତାର 18 ବର୍ଷ ପରେ 1973ରେ ଭାନୁଜୀ ରାଓଙ୍କ ଯେଉଁ ପ୍ରଥମ କବିତା ପ୍ରକାଶ ପାଇଥିଲା ତାର ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ବିଷାଦ ଏକ ଋତୁ। କେତେ ବର୍ଷ ବୟସରେ ନଈ ଆରପାରି କବିତା ପ୍ରକାଶ କରିଥିଲେ? ଏହାର ଠିକ୍ ଉତ୍ତରଟି ହେବ 68 ବର୍ଷ ବୟସରେ। ନଈ ଆରପାରି କବିତା କେଉଁ ଅନୁଭବରେ ରସସିକ୍ତ? ଏହାର ଠିକ୍ ଉତ୍ତରଟି ହେବ ପ୍ରକୃତି ଓ ପ୍ରେମଜନିତ ଅନୁଭବରେ ମିଶ୍ରିତ। ଶ୍ରୀରାଧାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ରମାକାନ୍ତ ରଥ। କେଉଁ ଶାସ୍ତ୍ରରେ ଶ୍ରୀରାଧା ସ୍ୱତନ୍ତ୍ର ସତ୍ତା ବା ସ୍ୱତନ୍ତ୍ର ବ୍ୟକ୍ତିତ୍ୱର ଅଧିକାରିଣୀ ନୁହନ୍ତି? ଏହାର ଠିକ୍ ଉତ୍ତରଟି ହେବ ବୈଷ୍ଣବ। ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ ଓ କେବେ ପ୍ରକାଶ ପାଇଥିଲା? ଏହାର ଠିକ୍ ଉତ୍ତରଟି ହେବ କେତେ ଦିନର, 1962ରେ ପ୍ରକାଶ ପାଇଥିଲା। ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଲତକ, ସୀମାନ୍ତବାସ, ଫେରି ଚାହିଁଲେ ଏହି କବିତା ଗୁଡ଼ିକର ଲେଖକ କିଏ ଏବଂ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଲେଖକ ରମାକାନ୍ତ ରଥ ଏବଂ ଅନେକ କୋଠରୀ 1967, ସନ୍ଦିଗ୍ଧ ମୃଗୟା 1971, ସପ୍ତମ ଋତୁ 1977, ସଚିତ୍ର ଅନ୍ଧାର 1982, ଶ୍ରୀରାଧା 1985, ଶ୍ରୀ ପଲତକ 1996, ସୀମାନ୍ତବାସ 2002, ଫେରି ଚାହିଁଲେ 2004 ମସିହାରେ ପ୍ରକାଶିତ। ରମାକାନ୍ତ ରଥଙ୍କ ଦୁଇଟି ଦୀର୍ଘ କବିତା ବାଘ ଶିକାର ଓ ଅନନ୍ତ ଶୟନ କେଉଁ ସଂକଳନରେ ସ୍ଥାନିତ? ଏହାର ଠିକ୍ ଉତ୍ତରଟି ହେବ ଅନେକ କୋଠରୀ। ଶ୍ରୀରାଧା କବିତା କେତୋଟି କବିତାର ସମାହାର? ଏହାର ଠିକ୍ ଉତ୍ତରଟି ହେବ 61। ପ୍ରଣୟ ସର୍ବୋତ୍ତମ ଅଭୀପ୍ସାର ପୂର୍ତ୍ତି ନିମିତ୍ତ ଆକାଂକ୍ଷା ପୋଷଣ କରୁଥିବା ବ୍ୟକ୍ତି ସତ୍ତାର ସ୍ଥିତି ସମ୍ବନ୍ଧୀୟ ଦ୍ୱନ୍ଦ୍ୱ, ଦୁଃଖର ଯନ୍ତ୍ରଣା ମଧ୍ୟରେ ଜୀବନର ଏକଲାପଣର ଅନୁଭୂତି କେଉଁ କାବ୍ୟର ବୈଶିଷ୍ଟ୍ୟ? ଏହାର ଠିକ୍ ଉତ୍ତରଟି ହେବ ଶ୍ରୀରାଧା। My love shall is my verse ever life young ଏହା କିଏ ଲେଖିଥିଲେ? ଏହାର ଠିକ୍ ଉତ୍ତରଟି ହେବ ସେକ୍ସପିୟର। ଭାରତବର୍ଷ କବିତାର କବି କିଏ? ଏହାର ଠିକ୍ ଉତ୍ତରଟି ହେବ ସୀତାକାନ୍ତ ମହାପାତ୍ର। ଭାରତବର୍ଷ କାବ୍ୟ ସଂକଳନକୁ କେତେ ସର୍ଗରେ ବିଭକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 9। ଭାରତବର୍ଷର ପ୍ରଥମ ସର୍ଗର କେଉଁ ଅଧ୍ୟାୟକୁ ଆଲୋଚନାର ଅଂଶ ଭାବେ ଗ୍ରହଣ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ମଙ୍ଗଳାଚରଣ। ଭାରତବର୍ଷ ସଂକଳନର ପ୍ରଥମରେ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 2006 ମସିହାରେ। ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ମତରେ ସୀତାକାନ୍ତ କେବେ ପ୍ରଜ୍ଞା ପତ୍ରିକାରେ ପ୍ରଥମେ କେତୋଟି କବିତା ପ୍ରକାଶ କରାଇଥିଲେ? ଏହାର ଠିକ୍ ଉତ୍ତରଟି ହେବ 1961 ଫେବୃଆରୀ ମାସରେ। 1977 ମସିହାରେ ସୀତାକାନ୍ତ ସର୍ବମୋଟ କେତୋଟି କବିତା ଲେଖିଛନ୍ତି? ଏହାର ଠିକ୍ ଉତ୍ତରଟି ହେବ 134ଟି। ସୀତାକାନ୍ତଙ୍କ 134ଟି କବିତା କେତୋଟି ସଂକଳନରେ ସ୍ଥାନ ପାଇଛି ଓ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଚାରୋଟି: ଦୀପ୍ତି ଓ ଦୀପ୍ତି, ଅଷ୍ଟପଦୀ, ଶବ୍ଦର ଆକାଶ ଓ ସମୁଦ୍ର। ଶବ୍ଦର ଆକାଶ ଓ ଅଷ୍ଟପଦୀ ପାଇଁ ସୀତାକାନ୍ତ କେଉଁ ପୁରସ୍କାର ପାଇଛନ୍ତି? ଏହାର ଠିକ୍ ଉତ୍ତରଟି ହେବ ଶବ୍ଦର ଆକାଶ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଅଷ୍ଟପଦୀ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ। 1963ରେ ରଚିତ ଦୀପ୍ତ ଓ ଦୀପ୍ତି ସଂକଳନରେ ସ୍ଥାନିତ କେତୋଟି କବିତାକୁ ଉନ୍ମେଷ ପର୍ବର ଅନ୍ତର୍ଭୁକ୍ତ କରାଯାଇଛି? ଏହାର ଠିକ୍ ଉତ୍ତର ହେବ 47। କେବେ ଅଷ୍ଟପଦୀର ଅନ୍ୟତମ ଦୀର୍ଘ କବିତା ମାଟି ଓ ମଣିଷ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1964 ଜାନୁଆରୀ ମାସରେ। ସୀତାକାନ୍ତଙ୍କ ଅଷ୍ଟପଦୀ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ 1967। ଅଷ୍ଟପଦୀ କେତୋଟି ଦୀର୍ଘ କବିତାର ସମାହାର? ଏହାର ଠିକ୍ ଉତ୍ତରଟି ହେବ 8ଟି। କେଉଁ ନିର୍ଦ୍ଦିଷ୍ଟ କାବ୍ୟାବେଗକୁ ନେଇ ଅଷ୍ଟପଦୀ ଓ 8ଟି କବିତା ରଚିତ? ଏହାର ଠିକ୍ ଉତ୍ତରଟି ହେବ ମୃତ୍ୟୁନାଚ, ସ୍ତନୋଦୟର ଉପକଥା, ମାଟି ଓ ମଣିଷ, ତ୍ରିଶଙ୍କୁର ମଧ୍ୟସ୍ୱର୍ଗ, ମରୁପଥର ସ୍ୱରଲିପି, ରକ୍ତ ନଦୀ ସନ୍ତରଣ ପରେ, କୁବଜା ପାଇଁ ଗୋଟିଏ ସଙ୍ଗୀତ ଓ ସୋଓଡ। ଅଷ୍ଟପଦୀରେ କ'ଣ ପ୍ରୟୋଗ ରହିଛି? ଏହାର ଠିକ୍ ଉତ୍ତର ହେବ ମିଥ୍ ଓ ଆର୍କିଟାଇପ୍। ଶବ୍ଦର ଆକାଶ କବିତାକୁ ସୁରେନ୍ଦ୍ର ବାରିକ କେତୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 3ଟି। କେବେ ସମୁଦ୍ର ସଂକଳନ ପ୍ରକାଶିତ? ଏହାର ଠିକ୍ ଉତ୍ତର ହେବ 1977 ମସିହାରେ। ଚିତ୍ରନଦୀ, ଆର ଦୃଶ୍ୟ, ସମାଜର ଶେଷ ନାମ, କାହାକୁ ବୁଝିବା କୁହ, ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ଚିତ୍ରନଦୀ 1979, ଆର ଦୃଶ୍ୟ 1981, ସମୟର ଶେଷ ନାମ 1984, କାହାକୁ ବୁଝିବା କୁହ 1987 ମସିହାରେ ପ୍ରକାଶିତ। ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଲ, ବର୍ଷା ସକାଳ, ପଦଚିହ୍ନ ଏଗୁଡ଼ିକ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଚଢ଼େଇରେ ତୁ କି ଜାଣୁ 1990, ଫେରି ଆସିବାର ବେଲ 1991, ବର୍ଷା ସକାଳ 1993, ପଦଚିହ୍ନ 1996ରେ ରଚିତ। ମୃତ୍ୟୁର ଅସୀମ ଧୈର୍ଯ୍ୟ, କପଟପାଶା, ପ୍ରଦକ୍ଷିଣ, ସାରା ଜୀବନ, ଲୋକଟା ଏଗୁଡ଼ିକ କେବେ ପ୍ରକାଶିତ? ଏହାର ଠିକ୍ ଉତ୍ତରଟି ହେବ ମୃତ୍ୟୁର ଅସୀମ ଧୈର୍ଯ୍ୟ 1997, କପଟପାଶା 2000, ପ୍ରଦକ୍ଷିଣ 2002, ସାରା ଜୀବନ ଲୋକଟା 2004 ମସିହାରେ ପ୍ରକାଶିତ। କୁନି ଚଢ଼େଇ ଭିନ୍ନ ଆକାଶ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ସୀତାକାନ୍ତ ମହାପାତ୍ର।